Subscribe my channel Danda Kala Sanskriti. Please like and comment.
ଏ ପୁଅ ରେ, ଇଏ ଗୋପପୁରର ଗୋପୀମାନେ ଘାଟ କୂଳରେ ଡାକ ପକାଉଛନ୍ତି। ହଁ, ହଉ ଠିକ ଅଛି, ଗୋପ ସମୟ ଦେହ ପଦେ ପଚାରିବା। ଏ ପୁଅ ରେ, ତାଳ ଆଇବ ବୃନ୍ଦାବନେ। ଆଲୋ ଗୋପ ଆଲୋ ଗୋପ ଗୋଇ, ତୁମେ ଡାକୁଛ ଯମୁନା ଘାଟେ ରହି ଆଲୋ ଗୋପ ଗୋଇ। ଗୋପପୁରରେ ଘର ଅଷ୍ଟସଖୀ ସଙ୍ଗର। କୁଞ୍ଜରେ ଧର ଶ୍ୟାମ ସଙ୍ଗେ ତୁମର। ସଖୀଙ୍କ ନାମ ଯାଇ ଏକ ପୁଷ୍ପଟି ସହି। ଶ୍ରୀକୃଷ୍ଣ ପାଶେ ଦେବ ତେବେ ଟିକେ ହେବ। ହାତରେ ଦେବ ବୁଝାଇ ଆଲୋ ଗୋପ ଗୋଇ। ତୁମେ ଡାକୁଛ ଯମୁନା ଘାଟେ ରହି ଆଲୋ ଗୋପ ଗୋଇ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଦିନେ ଗୋପୀମାନେ ରାଧାଙ୍କ ସଙ୍ଗରେ ଅଷ୍ଟସଖୀ ସହିତ ଆଜ୍ଞା ଯେତେବେଳେ କେଳିକୁଞ୍ଜକୁ ଗଲେ ଭଗବାନ କୃଷ୍ଣଙ୍କ ସହିତ କ୍ରୀଡ଼ା କରିବା ପାଇଁ, ସେହି ସମୟରେ ଆଜ୍ଞା ଗୋପୀମାନେ, ଆଜ୍ଞା ଆମର ଅଷ୍ଟସଖୀ ଅଛନ୍ତି, ରାଧାକୁ ମିଶାଇ ନଅ, ଆଜ୍ଞା ଏ ନଅ ଜଣ ଯାକ ନାମକରଣ ଅନୁଯାୟୀ ଆଜ୍ଞା ସମସ୍ତ ସଖୀଙ୍କର ନାମ ଥାଇ ଭଗବାନ କୃଷ୍ଣକୁ ଗୋଟିଏ ପୁଷ୍ପ ଅର୍ପଣ କରିବେ, ତାର ନାମ ହେବ ଆସିବ ଆଜ୍ଞା ନଅଟା ଅକ୍ଷରରେ। ସେ ପୁଷ୍ପଟି ଦେଲେ ଭଗବାନ କୃଷ୍ଣ ୟାଙ୍କ ସହିତ କ୍ରୀଡ଼ା କରିବେ। ତେଣୁ ସେ ନବ ନାମରେ ଯେଉଁ ପୁଷ୍ପଟି ତୁମେ ଦେଲ, ସେ ପୁଷ୍ପଟି ନାମ କଣ ଆଜ୍ଞା? ଶ୍ରୀ ରାଧା ଚରିତାମୃତ ହରିବ।
ଆଗ ବୋଲ। ତେଣୁ ନବସଖୀର ନାମ ଆସୁଥିବ, ସେ ପୁଷ୍ପଟି ଦେବାକୁ ପଡିବ।
ହଁ ଗରାଇ।
ଏ କଥା ନା?
ହଁ।
ମାଉକୁ ଭଲ ଭାବରେ ବୁଝି ଦେବାକୁ ପଡିବ।
ହଁ ଗରାଇ। ଆଗ।